ଜାନକୀ।
ସ୍ୱାମୀ।
ଅତି ତୃପ୍ତିକର, ଅତି ଆନନ୍ଦଦାୟକ। ଫାଲ୍ଗୁ ନଦୀର ପାଣି ସୃଷ୍ଟିର ବୈଶାଖତା ଫାଲ୍ଗୁ ପୁର
ପ୍ରଭୁ, ଆଜି ରାତ୍ରି ମନ ମୋର ହୋଇ ଚଞ୍ଚଳ। କାଲି ରାତ୍ରିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ରୂପେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନିଶିକାନ୍ତ ଢଳଢଳ ଅଶ୍ରୁ ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ। ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ସେ। ବହୁଦୂର ଦେଖି ମୁହିଁ, ବହୁଦୂର ଦେଖି ମୁହିଁ ଆପଣା ଆପିନି ଉଚ୍ଚ କଣ୍ଠେ ଡାକିଲି, ଭରତ! ତାପରେ
କଣ ହେଲା ପ୍ରିୟେ?
ଆଉ ତାପରେ ଭୁଲିଗଲା ମୋ ନିଦ୍ରା।
ମନ କେବଳ 100 ଟଙ୍କା ମାରିବି ଆଇବା।
କୁହନ୍ତୁ ପ୍ରଭୁ, ମୋର ଏଇ ସ୍ୱପ୍ନ କଣ ସତ୍ୟ ହେବ?
ବନବାସ ପଳାଣି ଆହୁରି ମାନୁ ତୋର ପକାଉ।
ବନଯାତ୍ରା ବେଳେ ନ ଦେଖିଲୁ ତାର ମୁଖମଣ୍ଡଳ। ଅଗ୍ରସର ଦେଇ ସିଂହ ଭକ୍ତି ସମ୍ମାନ ଅର୍ପଣିଲି ସଦଶିଷ୍ଟ।
ସେଇଟା ଘଣ୍ଟେ ପଇସା ଦେଲେ, ଏଇ ସାତରେ ଘଣ୍ଟେ ପଇସା ଦିବାକୁ ପଡ଼ିବ ତ। ସେଇଟା ମାରିଲେ କଣ ହବ? ଖାଲି ଖାଲି।
ମାତାଙ୍କ ଆଳୁ ଫେରି ଲଭିଥିବ ବହୁ ଦୁଃଖ। ମୋର ଦର୍ଶନ ନ ପାଇ ଧିକ୍କାରୀ ଜନନୀ କୈକେୟୀରେ ନ ଚାହିଁଥିବ ପିତାଙ୍କ ମୁଖ। କାରୁଣ୍ୟରେ ଚର୍ଚ୍ଚିତ ହୋଇ ମୋର ଅନୁଜ ଭରତ ଅଯୋଧ୍ୟାରେ ଥିବ କି ନଥିବ ତା ମଧ୍ୟ ଠିକ ନୁହେଁ। ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳେ, ଗଗନ ମଣ୍ଡଳେ ଆପଣଙ୍କର ଠାରେ ମଧ୍ୟ ଆସନ୍ତି ପଳେଇ। ଏ କଣ ବହୁ ସନ୍ତ୍ରାସୀ କୋଳାହଳ ଶୁଣି।
ମାରେ ପଡୁଥିବ ତା ମାମୁନି ମାମୁନି। ପଇସା ତତେ ପଡ଼ିବ ବସେଇଲାନି, ବୁଝିଲୁ? ବୟାର ରହୁନି ବହନା।
ଆଶ୍ଚର୍ଯ୍ୟ, ଦାରୁଣ ବିଭତ୍ସର। କିନ୍ତୁ ଜଙ୍ଗଲ ଲକ୍ଷ୍ମଣ।
ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ଆସେ ସାଜି ସେନା ଚତୁରଙ୍ଗ। ଭ୍ରାତାର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ହଁ ପ୍ରଭୁ। ହାୟରେ ଲକ୍ଷ୍ମଣ, ପ୍ରାସାଦ ତେଜିଲା ବେଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆମର ଆସିଥିଲୁ ଏଠି।
ତେବେ କିବା ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର
ଭରତ ଆସୁଛି ମତେ ସହାରତ। ନାରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କିପରି ଚକ୍ର ସଜାଇକି ଆସୁଛି ଆମରି ନିକଟେ।
ଏଇ ଦେଖ ଲକ୍ଷ୍ମଣ, ଭରତ କିପରି ଆରୁଦ୍ଧ କଣ୍ଠରେ ତାର ଭାଇ ଭାଇ ବୋଲି ଡାକେ। ଭରତ!
ଜାନକୀ!
ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିଲା ସମୟରେ ସୀତାଙ୍କର କେଣେ କେଣେ ଯାଉଥିଲା ମୁଖା। କୁହ ଭାଇ, ସୀତା ମୋର ଅଛନ୍ତି କିପରି? ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ? ଭାଇ, ଭରତ ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ